ରେମୁଣା ବିଜେପି ପକ୍ଷରୁ ଭଗବାନ ବିର୍ସା ମୁଣ୍ଡାଙ୍କ ପୁଣ୍ୟତିଥି ପାଳିତ। ମଙ୍ଗଳବାର ଅପରାହ୍ନ 4 ଘଟିକା ସମୟରେ ରେମୁଣା ନିର୍ବାଚନ ମଣ୍ଡଳୀର ବାମ୍ପଦା ଆଶ୍ରମଠାରେ ଭଗବାନ ବିର୍ସା ମୁଣ୍ଡାଙ୍କ 115ତମ ପୁଣ୍ୟତିଥି ପାଳିତ ହୋଇଯାଇଛି। ବିଜେପି ଅନୁସୂଚିତ ଜନଜାତି ମୋର୍ଚ୍ଚା ଜିଲ୍ଲା ସଭାପତି ବିପିନ ମାରାଣ୍ଡିଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରେମୁଣା ବିଧାୟକ ପ୍ରତିନିଧି କାର୍ତ୍ତିକ ଚନ୍ଦ୍ର ଗିରି, ସାଂସଦ ପ୍ରତିନିଧି ଉମାକାନ୍ତ ପଣ୍ଡା, ବିଧାୟକଙ୍କ ବ୍ୟକ୍ତିଗତ ସହାୟକ କୃଷ୍ଣଚନ୍ଦ୍ର ସାହା, ମଣ୍ଡଳ ସଭାପତି ଉମାକାନ୍ତ ଜେନା, ପଞ୍ଚାୟତ ସଭାପତି ଗଣେଶ୍ୱର ନାୟକ, ବରିଷ୍ଠ କାର୍ଯ୍ୟକର୍ତ୍ତା କମଳଲୋଚନ ପ୍ରଧାନ, ଶାକମ୍ବରୀ ସିଂ, ରବିତା ଦାସ ପ୍ରମୁଖ ଉପସ୍ଥିତ ରହି ଭଗବାନ ବିର୍ସା ମୁଣ୍ଡାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ତାଙ୍କ ଜୀବନୀ ସମ୍ବନ୍ଧରେ ସେଠାରେ ଉପସ୍ଥିତ ଲୋକଙ୍କୁ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମୟ ଟୁଡୁ, କୁନାରାମ ସୋରେନ, ବଳିଆ ମାଝୀ, ଗଣେଶ ମାରାଣ୍ଡି, ମଧୁସ୍ମିତା ମୁର୍ମୁ, ସମରାୟ ସୋରେନ ଇତ୍ୟାଦି ଉପସ୍ଥିତ ଥିଲେ। ଏହି ଅବସରରେ ବାମ୍ପଦା ଆଶ୍ରମ ମଧ୍ୟରେ ଥିବା 20 ଜଣ ଶଯ୍ୟା ବିଶିଷ୍ଟ ଡାକ୍ତରଖାନାରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରମାଦ ନ୍ୟୁଜ୍।